ପରିବେଷ୍ଟିତଂ ବେଳତେ ଶ୍ରୀ ଗୋପାଳ କୁଳ ଚୂଡ଼ାମଣି। ହେ ଶମ୍ଭୁ ପଶୁପତି ଚନ୍ଦ୍ରଶେଖର ଶ୍ରୀ ବିନାୟକ ଧୂତଗଙ୍ଗା ସିଦ୍ଧିଗଙ୍ଗା ମା ମାଧବ ବିବାକ୍ୟତଲଚಂ ଗଙ୍ଗାଧରି ଶମ୍ଭୁର୍ବାଣୀ ହର। ଆହା ତାରି ନାରୀ ନାରୀ ନା ତାରି ନା ତାରି ନାରୀ ନା ତାରି ନାରୀ ନା। ହେ ତାରି ନାରୀ ତାରି ନାରୀ ନା। ହେ ତାରି ନାରୀ ତାରି ନାରୀ ନା। ହେ ତାରି ନାରୀ ତାରି ନାରୀ ନା ତାରି ନାରୀ ନାରୀ ନା। ଆହା ହେ ତାରି ନାରୀ ନା ତାରି ନାରୀ ନା ନାରୀ ନା ନାରୀ ନା ହେ। ହରି ହରି ରସ ତ୍ରିମୂଳେ ବନା ରସ। ସଖା ହୋ, ଯେକୌଣସି ପୂଜାବିଧି ହଉ ସଖା, କିମ୍ବା ଯେକୌଣସି କର୍ମ ହେଉ, ପ୍ରଥମରେ ଯଦି ଗଣେଶଙ୍କୁ ବନ୍ଦନ ନାଇଁ କରବ, କୌଣସି କାର୍ଯ୍ୟ ସିଦ୍ଧ ହେବ ନାହିଁ। ପ୍ରଥମ ପୂଜ୍ୟ ହେଲେ ଗଣେଶର ଗଜାନନ। ଗଣେଶଙ୍କର ଅନ୍ୟ ନାମ କୋଉଟା ସଖା? ସିଦ୍ଧି ବିନାୟକ ଗଣେଶର ଗଜାନନ ଏକଦନ୍ତ। ତାହେଲେ ପ୍ରଥମ ବନ୍ଦନା ସେହି ପ୍ରଭୁ ଗଣେଶ୍ୱରଙ୍କ ବନ୍ଦନା ଲାଗିବ। କିପରି ଭାବରେ? ଆହା ଜୟ ଗଣେଶ ଗଜାନନ କମଳାକାନ୍ତ ନାରାୟଣ। ଜୟ କାଶୀବାସୀ ତ୍ରିଶୂଳଧର, ଜୟ କାଶୀବାସୀ ତ୍ରିଶୂଳଧର, ଜୟ ମା ଅମ୍ବିକା, ଜୟ ଭାସ୍କର ପଞ୍ଚଦେବତା ଶରଣ।
ହଁ।
ଏନ୍ତାରେ ତ ଏବେ ବଡ଼ ହେଲା ଯେ ବଡ଼ ଭାରି ଡାକୁ।
ନାଇଁ ସଖା। ଆହା ରଙ୍ଗ ଚୁରଙ୍ଗ ଦହି ଦୁଧ ଇ ଢିଲା କଲ ଗୋପ ପୁଣି ଢିଲା କଲ ଗୋପ ପୁଣି ଦୀନବନ୍ଧୁ। ଢିଲା କଲ ଗୋପ ପୁଣି ଢିଲା କଲ ଗୋପ ପୁଣି ଦୀନ। ସଖା ହୋ, ତାହେଲେ ସେହି ମା ଜଗତ ଜନନୀ ଶୁଣୁଛନ୍ତି ସଖା?
ଶୁଣବେ, ଶୁଣବେ।
ହଁ।
ଆଚ୍ଛା।
ଭଗବାନଙ୍କ ଦଶ ଅବତାର ଟିକେ ବୁଝାମା କିପରି ଭାବରେ।
କିପରି ଭାବରେ?
ଆହା ଜୟ ଜୟ ପ୍ରଭୁ ରାଧେ ମାଧବ, ତବ କୃପାରୁ ଅବଦାନ ହେବ। ଦଶ ଅବତାର ବର୍ଣ୍ଣନା ଏହି ଜୀବନୀ ପାରିବି ଆଦମ ମୁହିଁ, ଭକ୍ତି ମତେ ଜଣାଇ। ସୁଦୟା ଚିତ୍ତରେ କଣ୍ଠରେ ବସିଳ, ସୁଦୟା ଚିତ୍ତରେ କଣ୍ଠରେ ବସିଳ, ଇତିକ ପଦ ଦେବ କହି ଦୀନବନ୍ଧୁ, ଇତିକ ପଦ ଦେବ କହି। ଆହା ପ୍ରଥମରେ ମୀନ ରୂପ ହଇଲ, ସଖା ନାରୀର ବେଶ ଉଧାରିଲ। ଜାମୁଝୁଲା ପ୍ରଥମରେ ମୀନ ରୂପ ହଇଲ, ସଖା ନାରୀର ବେଶ ଉଧାରିଲ। ଦ୍ୱିତୀୟରେ କୂର୍ମ ରୂପକୁ ଧରି, ରୂପକୁ ଧରି ସିଂହ ତୁମକୁ ଚନ୍ଦ୍ର ଦ୍ୱିତୀୟରେ ବରାହ ରୂପ ଦନ୍ତରେ ତୁମ୍ଭେ ଧରଣୀ ଭଇଲ, ଭଗବାନ।